ଫେରାର ଜୋରଦାର ଗାଲୁଆ ଗପ। ଇସ୍ତଫା ପରେ ମୁହଁ ଖୋଲିଲେ ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ଭିଡିଓ ପୋଷ୍ଟ କରି କହିଲେ ଇସ୍ତଫାର କାରଣ। ଆମ ସମୟରେ ଧର୍ମଶାଳା ଏକ ନମ୍ବର ଥିଲା। ଇଏ ଏକ ପ୍ରକାର ଗାଲୁଆମି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ଆସ୍ଥା ହରାଉଛନ୍ତି ନେତାମାନେ ଏବଂ ଅନାସ୍ଥା ଭୋଟ ଆଗତ ହେବା ପୂର୍ବରୁ, ଲଢ଼େଇ କରିବା ପୂର୍ବରୁ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପୂର୍ବରୁ ଯୁଦ୍ଧଭୂମି ଛାଡ଼ି ଫେରାର ହେଉଛନ୍ତି, ଆଉ ତାପରେ ଇଏ ଗାଲୁଆ ଗପ ବି ଆରମ୍ଭ କରୁଛନ୍ତି। 2017 ମସିହାରୁ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଆସୁଥିଲେ ପ୍ରଭାତ ବଳବନ୍ତରାୟ ଏବଂ ଆଜି ଯେତେବେଳେ ଲିକୁ ସାହୁଙ୍କ ରକେଟ ମାଡ଼ରେ ଧ୍ୱଂସ ହୋଇଯାଇଛି ଶଙ୍ଖ ଶିବିର ଏବଂ ଏକ ପ୍ରକାର ଅନାସ୍ଥାରେ ହାରିବା ଯେତେବେଳେ ବାବୁଙ୍କର ସୁନିଶ୍ଚିତ ଥିଲା, ସେ ସିଧାସଳଖ ବ୍ଲକ ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ପଠାଉଛନ୍ତି ଏବଂ ତାପରେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ପ୍ରଭାତ ବଳବନ୍ତରାୟ, ଯେଉଁଥିରେ ବିଭିନ୍ନ ପ୍ରକାର ଗାଲୁଆ ଗପ ବାବୁ ଜଣକ ଶୁଣାଇଛନ୍ତି। ଧର୍ମଶାଳା କୁଆଡ଼େ ଆଙ୍କ ସମୟରେ ଏକ ନମ୍ବର ଥିଲା, ଅର୍ଥାତ୍ ବିଜୁ ଜନତା ଦଳର ଶାସନ କାଳରେ ଧର୍ମଶାଳା ଏକ ନମ୍ବର ବ୍ଲକ ଭାବରେ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିକାଶ ଏଠାରେ ପରିପନ୍ଥୀ ହୋଇଯାଇଛି ବା ବିକାଶ ଦେଖିବାକୁ ମିଳୁନି, ସିଧାସଳଖ ଇଏ ଅଭିଯୋଗ କରିଛନ୍ତି। ପଞ୍ଚାୟତ ସମିତି ଭିତରେ ପିଆରଆଇ ମେମ୍ବର ନାହାନ୍ତି ସୁରକ୍ଷିତ, ଇଏ ଏକ ବଡ଼ ଅଭିଯୋଗ କୁହାଯାଇପାରିବ, କାରଣ କିଛି ଦିନ ପୂର୍ବରୁ ମଧ୍ୟ ଇଏ ସମାନ ଧରଣର ଦୃଶ୍ୟ ସାମ୍ନାକୁ ଆସୁଥିଲା ଏବଂ ସତ୍ତା ପରିବର୍ତ୍ତନ ହେବା ପରଠାରୁ ପଞ୍ଚାୟତ ସମିତି ଭିତରେ ବି ପିଆଇ ମେମ୍ବର ବା ପିଆଇର ସଦସ୍ୟମାନେ ସୁରକ୍ଷିତ ନାହାନ୍ତି ବୋଲି ସେ ଆଜି ଅଭିଯୋଗ କରିଛନ୍ତି ଏ ଭିଡିଓ ବାର୍ତ୍ତା ମାଧ୍ୟମରେ। ତାଙ୍କର କ୍ଷମତା ଆବଶ୍ୟକ ନାହିଁ, କ୍ଷମତା ପାଇଁ ପିଆରଆଇ ସଦସ୍ୟଙ୍କୁ ଅସୁରକ୍ଷିତ କରିପାରିବେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ ଏକ ପ୍ରକାର ଏଠାରେ ସେ ସେଇ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ପିଆରଆଇ ସଦସ୍ୟଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଇସ୍ତଫା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଆରଆଇଙ୍କ ଉପରେ ଆକ୍ରମଣ ତ ଦୀର୍ଘ ଦିନ ଧରି ପୂର୍ବରୁ ହୋଇସାରିଥିଲା, ତେବେ ଏତେ ପର୍ଯ୍ୟନ୍ତ କାହାକୁ ଅପେକ୍ଷା କରିଥିଲେ? ଯଦି କ୍ଷମତା ଆବଶ୍ୟକ ନଥିଲା, ତେବେ କଣ ପାଇଁ ଇଏ ଅନାସ୍ଥା ଭୋଟ ଆଗତ ହେବା ପର୍ଯ୍ୟନ୍ତ, ଅନାସ୍ଥା ପ୍ରସ୍ତାବ ଆଗତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ପ୍ରଭାତ ବଳବନ୍ତରାୟ? ତା ପୂର୍ବରୁ କାହିଁକି ଦେଲେ ନାହିଁ ଇସ୍ତଫା? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ସେଭଳି ଧର୍ମଶାଳାରେ ଗୁଣ୍ଡାରାଜ ଚାଲିଛି, ଲୁଟତରାଜ ଚାଲିଛି, ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ଏ ସବୁକୁ ଦେଖି ପ୍ରଶାସନ ମଧ୍ୟ ଆଖି ବନ୍ଦ କରିଦେଇଛି ବୋଲି ସେ କହିଛନ୍ତି। ଆଗକୁ ଇଏ ସତ୍ତା ନ ରହିଲେ ବି, କ୍ଷମତା ନ ରହିଲେ ବି ଧର୍ମଶାଳା ବ୍ଲକ ଅଧୀନରେ ଯେଉଁ 45ଟି ପଞ୍ଚାୟତ ସମିତି ରହିଛି, ସେ ପଞ୍ଚାୟତ ଗୁଡ଼ିକ ପାଇଁ କାର୍ଯ୍ୟ କରିବେ ବୋଲି ଆଜି ପ୍ରକାଶ କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ ପୂର୍ବତନ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ଇଏ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ଏବଂ ଯେତେବେଳେ ଯାଜପୁର ଏକ ଗଡ଼ ଭାବେ ଜଣାଯାଉଥିଲା, ବିଜେଡିର ଅଭେଦ୍ୟ ଗଡ଼ ଭାବେ ଜଣାଯାଉଥିଲା, ସେଠାରେ ଯେତେବେଳେ ଇଏ ଧର୍ମଶାଳାରେ ପ୍ରଥମେ ଶଙ୍ଖ ଶିବିର ଧ୍ୱଂସ ହୋଇଛି ଏବଂ ଧୀରେ ଧୀରେ ଇଏ କମ୍ପନ ସମଗ୍ର ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଯାଜପୁର ବିଜେଡି ବର୍ତ୍ତମାନ ସମୟରେ ଧରାଶାୟୀ, ଇଏ କଥା ସ୍ପଷ୍ଟ ହୋଇସାରିଛି। ଗୋଟେ ମାଡ଼ରେ ଚେପା ହୋଇଛନ୍ତି ବବି, ଜିତୁ ଏବଂ ଏମାନଙ୍କର ତମାମ ସମର୍ଥକ, ତମାମ ପ୍ରଶଂସକ। ତା ଭିତରେ ବର୍ତ୍ତମାନ ସମୟରେ ପ୍ରଭାତ ବଳବନ୍ତରାୟଙ୍କର ଇଏ ଭିଡିଓ ଯାହା ସାମ୍ନାକୁ ଆସୁଛି, ସବୁଠି ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଇଏ କେବଳ ଜଣେ ହାରୁ ନେତା, ଜଣେ ଭୀରୁ ନେତାର ଗାଲୁଆ ଗପ ବୋଲି କହିବା ଆରମ୍ଭ କଲେଣି ସାଧାରଣ ଲୋକ।